ଓମ୍। ଟିକେ ତଳୁ। ହରିଓମ। ସପ୍ତମ ଶ୍ରେଣୀର ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ମୁଁ ପୁଣି ଥରେ ଅଭିନନ୍ଦନ ଜ୍ଞାପନ କରୁଛି। ଆଜି ଆମେ ଆଲୋଚନା କରିବା ସପ୍ତମ ଶ୍ରେଣୀ ଗଣିତ ବହିର ପଞ୍ଚମ ଅଧ୍ୟାୟର ଏଇଟା ଶେଷ ଭିଡ଼ିଓ, ପାର୍ଟ 9। ଆ ପୂର୍ବରୁ ଆମେ 8ଟି ଅପଲୋଡ଼ କରିସାରିଛନ୍ତି। ଆଲୋଚ୍ୟ ପ୍ରସଙ୍ଗଟି ହେଉଛି ଦୁଇଟି ପରିମେୟ ସଂଖ୍ୟାର ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା ନିର୍ଣ୍ଣୟ। ତାହେଲେ ଦୁଇଟା ପରିମେୟ ସଂଖ୍ୟା ମଧ୍ୟରେ ଯେଉଁ ପରିମେୟ ସଂଖ୍ୟା ଅଛି କେମିତି ନିର୍ଣ୍ଣୟ କରିବା? ଆଚ୍ଛା, ଟିକିଏ ଦେଖିବା। ଏଇ ମୋ ପ୍ରଶ୍ନଟି, ପ୍ରଥମ ପ୍ରଶ୍ନ ହେଉଛି 2 ଓ 4 ମଧ୍ୟରେ କେତୋଟି ପୂର୍ଣ୍ଣ ସଂଖ୍ୟା ଅଛି? ନିଶ୍ଚିତ ଆପଣମାନେ କେତେ କହିବେ? କେତୋଟି ଅଛି?
ଗୋଟିଏ।
ଗୋଟିଏ। ସେଟା କ'ଣ?
3।
ତାହେଲେ 2 ଓ 4 ମଧ୍ୟରେ ଯେଉଁ ପୂର୍ଣ୍ଣ ସଂଖ୍ୟାଟି ହେଉଛି 3। 2 ଓ 3 ମଧ୍ୟରେ କେତୋଟି ପୂର୍ଣ୍ଣ ସଂଖ୍ୟା ଅଛି? କିଛି ନାହିଁ। 2 ଓ 3 ମଧ୍ୟରେ କେତୋଟି ପରିମେୟ ସଂଖ୍ୟା ଅଛି କହିପାରିବାନି। ତେବେ ଦେଖ, ଆମେ ନିର୍ଣ୍ଣୟ କରିବା ଦୁଇଟି ପରିମେୟ ସଂଖ୍ୟା ମଧ୍ୟରେ କେତୋଟି ପରିମେୟ ସଂଖ୍ୟା ଅଛି। ଏଠି ପିଲେ ଦେଖ, 0ରୁ 1 ପର୍ଯ୍ୟନ୍ତ ଆମେ ପ୍ରଥମେ ଦେଖିବା। 0ରୁ 1 ପର୍ଯ୍ୟନ୍ତ, ଏପଟେ 0ରୁ -1 ପର୍ଯ୍ୟନ୍ତ ହେଲା। ଏଇ 0ରୁ 1 ପର୍ଯ୍ୟନ୍ତ ନିଅ। ଯଦି ଆମେ ୟାକୁ 10 ଭାଗ ସମାନ 10 ଭାଗରେ ପରିଣତ କରିବା, ତାହେଲେ ଆମେ କ'ଣ କରିବା ନା 0/10, 1/10, 2/10, 3/10, 4/10, ଏମିତି 10/10 ପର୍ଯ୍ୟନ୍ତ ଆସିବା। ୟା ମୂଲ୍ୟ କେତେ? ସେଇ 1 ନା ନାହିଁ? ଯଦି ଆମେ ଏଇଠୁ ଏ ପର୍ଯ୍ୟନ୍ତ 15 ଭାଗ କରିବା, ତାହେଲେ କେତେ ହେବ ନା 0/15, 1/15, 2/15, 3/15, ଡଟ ଡଟ 15/15। ୟା ମୂଲ୍ୟ କେତେ? ସେଇ 1 ନା ନାହିଁ? ଆଁ ଯଦି ଆମେ ୟାକୁ 50 ଭାଗ କରିବା, ତାହେଲେ 0/50, 1/50, 2/50, ଏମିତି ଅପଡେଟ୍ ଆସି କେତେ ହେବ? 50/50 1। ଯଦି ଆମେ ୟାକୁ 0ରୁ 1 ପର୍ଯ୍ୟନ୍ତ ସମାନ 1000 ଭାଗରେ ପରିଣତ କରିବା, ତାହେଲେ କେତେ ହେବ ନା 0/1000, 1/1000, 2/1000, ଡଟ ଡଟ ଏମିତି 1000/1000 ନା ନାହିଁ? ତାହେଲେ ଆମେ ୟାକୁ ଯେତେ ଭାଗ କରିବା ସେ ସେତେ ଲମ୍ବା ହେବ। ତାହେଲେ ଇଏ ସବୁ ଗୋଟେ ଗୋଟେ ପରିମେୟ ସଂଖ୍ୟା ନା ନାହିଁ? ତେଣୁ 0 ଆଉ 1 ମଧ୍ୟରେ କେତୋଟି ପରିମେୟ ସଂଖ୍ୟା ଅଛି? ଅସଂଖ୍ୟ। ତାହେଲେ 0 ଗୋଟେ ପରିମେୟ ସଂଖ୍ୟା ନା ନାହିଁ? 1 ଗୋଟେ ପରିମେୟ ସଂଖ୍ୟା ନା ନାହିଁ? ତାହେଲେ ଦୁଇଟି ପରିମେୟ ସଂଖ୍ୟା ମଧ୍ୟରେ କେତୋଟି ପରିମେୟ ସଂଖ୍ୟା ଅଛନ୍ତି? ତାହେଲେ 2 3 ମଧ୍ୟରେ କେତୋଟି ପରିମେୟ ସଂଖ୍ୟା ଅଛନ୍ତି? ଅସଂଖ୍ୟ। ନିଶ୍ଚିତ ଭାବରେ ଆମେ କହିବା ଅସଂଖ୍ୟ। ଏବେ ଯଦି ପ୍ରଶ୍ନ ପଡ଼ିବ 2 ଓ 3 ମଧ୍ୟରେ 5ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର, ଦେଖିବା ଆମେ କେମିତି ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ, ବହୁତ ସୁନ୍ଦର ଭାବରେ ବୁଝିପାରିବେ। ଦେଖନ୍ତୁ, ଏଠି ଅଛି 2, ଏଠି ଅଛି 3, ୟା ମଝିରେ କେତେ ଅଛନ୍ତି ନିର୍ଣ୍ଣୟ କରିବା। 5ଟି ନିର୍ଣ୍ଣୟ କରିବା ପାଇଁ କହିଛି। ପିଲେ କ'ଣ କରିବା? ୟା ହରରେ କେତେ ଅଛି? କିଛି ନାହିଁ, ମାନେ 1 ଅଛି ନା ନାହିଁ? ୟାର ହରରେ ସେମିତି କିଛି ନାହିଁ, ମାନେ 1 ଅଛି ନା ନାହିଁ? କ'ଣ କରିବା ନା ୟା ପ୍ରଥମେ ୟାକୁ ସମହର ବିଶିଷ୍ଟ, ଏ ତ ହର ସମାନ ଅଛି ନା ନାହିଁ? ସମସ୍ତଙ୍କର ହର ସମାନ ଅଛି। ତେଣୁ ଆମେ ହରରେ ଯେତିକି ଗୁଣିବା ଲବରେ ସେତିକି ଗୁଣିବା। ଏଠି ମନେକର ମୁଁ ଗୁଣିଲି ହରରେ 100, ଏଠି ଲବରେ ଗୁଣିଲି 100। ଆଚ୍ଛା, ଏଠି 100 ଗୁଣିଲି ମାନେ ଏଠି ମଧ୍ୟ କେତେ ଗୁଣିବି? 100। ଏଠି ମଧ୍ୟ ମୁଁ କେତେ ଗୁଣିବି? 100। ତାହେଲେ ଏଇଟା କେତେ ହେଲା? 200/100। ଏଇଟା କେତେ ହେଲା?
300।
300/100। ତାହେଲେ ଆମର 5ଟି ଦରକାର ନା ମଝିରେ? ଆମେ କହିବା 201/100, 202/100, 203/100, 204/100, ଆଉ ଗୋଟେ ହେବ କେତେ?
205।
205/100। 5ଟି ହେଲା। ଯଦି 10ଟି ଦେଇଥାନ୍ତା କ'ଣ ହେଇଥାନ୍ତା?
206
206/100, 207/100, 208/100।
209 ବାଇ 100, 210।
ସେମିତି 10ଟି, 20ଟି, 50ଟି, 100ଟି, 1000ଟି ବାହାର କରିପାରିବା ନାହିଁ ନା ନାହିଁ? ଯଦି ବୁଝିହେଲା ନା? ତାହେଲେ ଯଦି ପଚାରିବ 1/2 ଓ 1/4 ମଧ୍ୟରେ 5ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର, 5ଟି
ପରିମେୟ ସଂଖ୍ୟା ନିର୍ଣ୍ଣୟ
ପରିମେୟ ସଂଖ୍ୟା ନିର୍ଣ୍ଣୟ
କର।
ଦେଖ କେମିତି କରିବା। ଆଚ୍ଛା, ପ୍ରଥମେ ଏମାନଙ୍କର ହର ସମାନ କରିବା। କ'ଣ କରିବା?
ହର ସମାନ।
ଆଚ୍ଛା, ଏମାନ ହର କେମିତି ସମାନ କରିବା ନା ହରମାନଙ୍କର ଲସାଗୁ ନେଇଯିବା। 2 ଓ 4ର ଲସାଗୁ କେତେ? 4। ତାହେଲେ 1/2କୁ ଯଦି ଆମେ 4 କରିବାକୁ ଚାହିଁବା ହରକୁ, ତାହେଲେ କ'ଣ କରିବାକୁ ପଡ଼ିବ? ଏଠି ଗୋଟେ 2 ଗୁଣିବାକୁ ପଡ଼ିବ।
ଏଠି 2 ଗୁଣିଆ ମାନେ ଏଠି ଗୋଟେ 2 ଗୁଣିଆ, ତାହେଲେ ଏଇଟା କେତେ ହେଇଗଲା? 2/4। ତାହେଲେ ଏଇ ଭଗ୍ନାଂଶଟା ହେଲା 2/4। ହର ସମାନ କଲେ ଏଇଟା ଆଗରୁ ଅଛି କେତେ? 1/4। ତାହେଲେ 2/4 ଓ 1/4 ମଧ୍ୟରେ ଆମକୁ ନିର୍ଣ୍ଣୟ କରିବାକୁ ପଡ଼ିବ କେତୋଟି? 5ଟି। ତାହେଲେ କ'ଣ କରିବା ପିଲେ? କିଛି ନାହିଁ, ଆଖି ମୁଜିକି 2/4 ହରରେ ଗୁଣିଦେବା ଏଠି 10, ଏଠି ହରରେ ଗୁଣିଦେବା 10। ସେମିତି ଏଠି 1/4 ଅଛି ନା, ୟା ହରରେ ଗୁଣିଦେବା 10, ୟା ହରରେ ଗୁଣିଦେବା 10। ଏବେ ଦେଖିଲ ହର ସମାନ ହେଲା ନା ନାହିଁ?
ଆଜ୍ଞା।
ଏଟା ହେଲା 20/40, ଏଟା ହେଲା 10/40।
10/40।
ତାହେଲେ କେତୋଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବା? 5ଟି ପରିମେୟ ସଂଖ୍ୟା। କିଏ କିଏ ହେବ?
21/40।
ଏକ 21/40 କେମିତି ହେବ କିରେ? ଆରେ 20/40, ଇଏ ହେଉଛି 10/40।
ତାହେଲେ 20/41।
ନାଇଁ, 11/40, 12/40, 13/40, 14/40, 15/40, 16 ବାଇ, ଏମିତି ଚାଲିବ।
10 ବାଇ 11। 40।
ଆଉ କ'ଣ କେଉଁ ପର୍ଯ୍ୟନ୍ତ? 20/40 ପର୍ଯ୍ୟନ୍ତ। ଯଦି ଦେଇଥାନ୍ତା 20ଟି କି 30ଟି, ତାହେଲେ ଏଠି 10 ବଦଳରେ 100 ଗୁଣି ଦେଇଥାନ୍ତ ନା ନାହିଁ? ତାହେଲେ ଆମକୁ କ'ଣ କରିବାକୁ ପଡ଼ୁଛି? ପ୍ରଥମେ ସମହର ବିଶିଷ୍ଟ କରିବା, ତାପରେ ଆମେ 10 ଗୁଣିବା ଉଭୟ ପଟେ କିମ୍ବା 100 ଗୁଣିଦେବା। ମନେକର ପଡ଼ିବ ପ୍ରଶ୍ନ 1/3 ଓ 1/2 ମଧ୍ୟରେ 10ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। 10ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ତାହେଲେ କ'ଣ କରିବା ନା ହର ସମାନ ଅଛି କି? ଅଛି। ପ୍ରଥମେ ହର ସମାନ କରିବା। 3 ଓ 2ର ଲସାଗୁ କେତେ? 6। ତାହେଲେ 1/3 କି ୟା ହରକୁ 6 କଲେ 2 ଏଠି ଗୁଣିବା, ଏଠି 2 ଗୁଣିବା ମାନେ ଏଠି ବି 2 ଗୁଣିବା, ଏଟା ହେଇଯିବ କେତେ? 2/6। ପୁଣି 1/2କୁ ଏଠି କ'ଣ 3 ଗୁଣିବା, ଏଠି ବି 3 ଗୁଣିବା, ଏଟା ହେଇଯିବ କେତେ? 3/6। ତାହେଲେ ଏଇଟା ହେଲା 2/6, ଆଉ ଗୋଟେ ହେଲା 3/6। ତାହେଲେ ଆମେ କ'ଣ କରିବା ନା ଏଠି 100 ଗୁଣିଦେବ, ଏଠି ମଧ୍ୟ 100 ଗୁଣିଦେବ, କେତେ ହେଇଯିବ ଏଇଟା? 200/600। ସେମିତି ଇଏ ପଳେଇଲା 2/6କୁ କଲେ ଆମେ 3/6କୁ ସେମିତି କ'ଣ କରିବା? ଏଠି 100 ଗୁଣିଦେବା, ଏଠି 100 ଗୁଣିଦେବା, କେତେ ହେବ? 300/600। ତାହେଲେ ଏବେ ସିନା 1/3 1/2 ମଧ୍ୟରେ 10ଟି ନିର୍ଣ୍ଣୟ କରିବାକୁ କଷ୍ଟ ଲାଗୁଥିଲା, ଏବେ 1/3ର ସମଭଗ୍ନାଂଶ କିଏ ସେ? କିଏ ସେ? 1/3ର ସମଭଗ୍ନାଂଶ ହେଉଛି 2/6, ବା 2/6ର ସମଭଗ୍ନାଂଶ କିଏ?
2/6।
200/600।
200/6।
ଆଚ୍ଛା, 1/2ର ସମଭଗ୍ନାଂଶ କିଏ? 3/6। 3/6ର ସମଭଗ୍ନାଂଶ କିଏ?
300।
300/600। ଏବେ 200/600 ଓ 300/600 ମଧ୍ୟରେ ଆମେ 10ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କରିପାରିବା ନାହିଁ?
201 ବାଇ
201/600, 202/600, 203/600 ନା ନାହିଁ? 201/600, 202/600, 203/600, ଏମିତି କରିପାରିବା ନା ନାହିଁ? ବୁଝିପାରିଲ ତ? ତାହେଲେ ଆମେ ଏବେ ବୁଝିପାରିଲେ କ'ଣ ବୁଝିଲେ ନା ଦୁଇଟି ପରିମେୟ ସଂଖ୍ୟା ମଧ୍ୟରେ କେମିତି 5ଟି ହେଉ, 10ଟି ହେଉ କି 15ଟି ହେଉ କି 20ଟି ହେଉ, ଯେତୋଟି ଦେଇଥିବ ପରିମେୟ ସଂଖ୍ୟା ନିର୍ଣ୍ଣୟ କରିପାରିବା ନା ନାହିଁ? ହେଲା? ହଁ। ଆଚ୍ଛା, ଏବେ ବର୍ତ୍ତମାନ ପିଲେ ଦେଖ, ଆଉ ଗୋଟେ ପ୍ରଶ୍ନ ହେଉଛି 1/2 ଓ 1/4ର ଠିକ୍ ମଝି ପରିମେୟ ସଂଖ୍ୟାଟି କେତେ? ଠିକ୍ ମଝି ପରିମେୟ ସଂଖ୍ୟାଟି କେତେ? ମାନେ ଠିକ୍ ମଝିରେ ଯେଉଁ ପରିମେୟ ସଂଖ୍ୟା ଅଛି ତାକୁ କେମିତି ନିର୍ଣ୍ଣୟ କରିବା? ଦେଖ, ମୁଁ କହିବି 2 ଓ 4 ମଝିରେ କେଉଁ ପୂର୍ଣ୍ଣ ସଂଖ୍ୟା ଅଛି? କେଉଁ ପୂର୍ଣ୍ଣ ସଂଖ୍ୟା? ପୂର୍ଣ୍ଣ ସଂଖ୍ୟାଟି ଅଛି ସେମାନେ ଉତ୍ତର ହେଉଛି କେତେ ନା 3। କେମିତି ଜାଣିଲେ ଆମେ? ନା 2 ଯୁକ୍ତ 4 ଦୁଇଟାକ ମିଶେଇ ଦେବା, ଦୁଇଟାକ ମିଶେଇକି 2ରେ ଭାଗ କରିବା, 6/2 ସମାନେ। ତାହେଲେ ଦୁଇଟା ଯାକର ଯୋଗଫଳକୁ 2ରେ ଭାଗ କରିଦେଲେ ଆମକୁ ଠିକ୍ ମଝିଟି ମିଳିଯାଉଛି। ଏଠି ସେମିତି କରିବା, ଦୁଇଟାକୁ ମିଶେଇବା, 1/2 ଯୁକ୍ତ 1/4 ହେଲା, ହରଣ 2। ତାହେଲେ ଆକୁ ମିଶାଇଲେ କ'ଣ ହେବ ନା 2 4 ଲସାଗୁ 4, 4 କି 2ରେ ହରିଲେ 2, 2 କି 1ରେ ଗୁଣିଲେ 2, ଯୁକ୍ତ 4 କି 4 ହରିଲେ 1, 1କୁ 1ରେ ଗୁଣିଲେ 1, ଏତିକି ହରଣ 2। ତାହେଲେ ସମାନେ 2 1 3/4 ହରଣ 2 ସମାନ 3/4 ଗୁଣନ 1/2। ତାହେଲେ କେତେ ହେବ? 3/8 ହେଲା। 3 କେ 3, 4 ଦୁଗୁଣେ 8। ତାହେଲେ ଆର ମଝିରେ ଥିବା ପୂର୍ଣ୍ଣ ସଂଖ୍ୟା, ଏ ପରିମେୟ ସଂଖ୍ୟାଟି କେତେ? 3/8। ତାହେଲେ କ'ଣ କରିବା? ଦୁଇଟି ସଂଖ୍ୟାର ଯୋଗଫଳକୁ 2ରେ ଭାଗ କରି ଦେବା। ତାହେଲେ ଆମର ପଞ୍ଚମ ଅଧ୍ୟାୟର ସମସ୍ତ ଭିଡ଼ିଓ ଶେଷ ହୋଇଯାଇଛି। ତେଣୁ ଆପଣମାନେ ପଞ୍ଚମ ଅଧ୍ୟାୟ କରିକି ଦେବେ। ଯଦି କୌଣସି ପ୍ରଶ୍ନ ସମାଧାନ କଲାବେଳେ ଜଟିଳତା ପରିଲକ୍ଷିତ କରିବେ, ତେବେ ଏହି ନମ୍ବରରେ ମୋତେ ହ୍ୱାଟ୍ସଆପ୍ କରିବେ। ମୁଁ ସେଇ ପ୍ରଶ୍ନର ଉତ୍ତର ସମାଧାନ କରି ପୁଣି ଭିଡ଼ିଓ ଅପଲୋଡ଼ କରିବି। ରହୁଛି, ଜୟ ଜଗନ୍ନାଥ।